ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣ 3 ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପାଇ ଆସୁଛନ୍ତି। 12ତମ କିସ୍ତି କେବେ ପାଇବେ ଆଉ ନିଜର ପିଏମ୍ କିଷାନର ଷ୍ଟାଟସ୍ କିପରି ଦେଖିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ମୋ ଭିଡ଼ିଓ ପ୍ରଥମେ ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ସର୍ବପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା ଡେସ୍କଟପ୍ରେ କୌଣସି ଏକ ବ୍ରାଉଜର ଖୋଲନ୍ତୁ। ମୁଁ ଦେଖନ୍ତୁ, ଗୁଗୁଲ ବ୍ରାଉଜର ଖୋଲୁଛି। ଏଠାରେ ପିଏମ୍ କିଷାନ ଯୋଜନା ଟାଇପ୍ କଲି। ଏହା ଟାଇପ୍ କରିସାରିଲା ପରେ ତ ସର୍ଚ୍ଚ କଲେ ଏହିପରି ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଆସିଯିବ। ଏହା ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ପିଏମ୍ କିଷାନ ଯୋଜନାର ଡିଟେଲ୍ସଟି ଖୋଲିଯିବ। ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଦେଖିବାର ଅଛି, ତେଣୁ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ବେନିଫିସିଆରୀ ଷ୍ଟାଟସ୍ ଦେଖିବା ପାଇଁ ଗୋଟିଏ ପେଜ୍ଟି ଖୋଲିଯିବ, ଯାହାକି ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦରକାର। ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତାହେଲେ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି। ମୋ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ରହିଛି, ଯାଇ ଦେଖି ପାରିବେ। ଆପଣଙ୍କର ଯେଉଁ କ୍ୟାପଚା ରହିଛି, ସେଇଟା ହେଉଛି ଇନକରେକ୍ଟ। ତେଣୁ ତାରି ଉପରେ ପ୍ରେସ୍ କଲେ ଆପଣଙ୍କର ଆଉ ଗୋଟିଏ ଇମେଜ୍ ଇନ୍ ନ୍ୟୁ ଟ୍ୟାବ୍ ଆସିଯିବ। ଯେଉଁ କ୍ୟାପଚା ରହିଛି, ତାକୁ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସେଠାରେ ପେଷ୍ଟ କରନ୍ତୁ। ପେଷ୍ଟ କରି ଆପଣଙ୍କର ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ, ସେଇ ଓଟିପିକୁ ପେଷ୍ଟ କରନ୍ତୁ। ପେଷ୍ଟ କରିସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲରେ ଇଣ୍ଟରଫେସ୍ ଏହିପରି ଖୋଲିଯିବ, ଯାହାକି ଆପଣ ଦେଖିପାରୁଥିବେ, "Verification failed, please enter the OTP" ବା କରେକ୍ଟ OTP। ଯେହେତୁ ବର୍ତ୍ତମାନ ଟେକ୍ନିକାଲ ପ୍ରୋବ୍ଲେମ୍ ଚାଲିଛି, ଏହା ବହୁତ ଶୀଘ୍ର ସୁଧାରି ଆସିବ। ତେଣୁ ଆପଣ ମଧ୍ୟ ଏହିପରି ନିଜର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଦେଖିପାରିବେ। ମୁଁ ଆଶା କରୁଛି ପିଏମ୍ କିଷାନ ଯୋଜନାର କିପରି ଷ୍ଟାଟସ୍ ଦେଖିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି।